ଜୟ ମା ବୁଢ଼ୀ ଠାକୁରାଣୀ କି। ଏ ନାରା ଦଉନ, ମା ନା ଡାକୁନ, ଅନୁଗୁଳିଆ ତମେ ଭଲ ଲୋକ। ଜୟ ମା ବୁଢ଼ୀ ଠାକୁରାଣୀ କି ଜୟ, ମା ବୁଢ଼ୀ ଠାକୁରାଣୀ କି ଜୟ, ମା ବୁଢ଼ୀ ଠାକୁରାଣୀ କି। ରାଜା ସୋମନାଥ ସିଂ ଅମର ରହେ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆଜି ଆମର ଅନୁଗୁଳ ମ୍ୟୁନିସିପାଲିଟି ତଥା ଜିଲ୍ଲା ପ୍ରଶାସନର ଆୟୋଜନରେ ଏତେ ସକାଳୁ ସକାଳୁ ଆୟୋଜନ କରାଯାଇଥିବା ଏହି କିଛି ବିକାଶମୂଳକ କାର୍ଯ୍ୟକ୍ରମର ମଞ୍ଚରେ ଉପସ୍ଥିତ ଥିବା ଆମର ପ୍ରିୟ ନେତା, ଲୋକସଭା ସଦସ୍ୟ ଆଦରଣୀୟ ରୁଦ୍ରନାରାୟଣ ପାଣି ମହାଶୟ, ସ୍ଥାନୀୟ ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ ନୀଲୁ ଭାଇ, ପାଲଲହଡ଼ାର ବିଧାୟକ ଆଦରଣୀୟ ଅଶୋକ ମହାନ୍ତି ଅଶୋକ ଭାଇ, ଛେଣ୍ଡିପଦାର ବିଧାୟକ ଆଦରଣୀୟ ଅଗସ୍ତି ଭାଇ, ଆମର ଦଳର ବରିଷ୍ଠ ନେତା ସାମାଜିକ କାର୍ଯ୍ୟକର୍ତ୍ତା ଗୋଲକ ମହାପାତ୍ର, ଆମର ଜିଲ୍ଲାର ପ୍ରଶାସନିକ ଅଧିକାରୀ ଜିଲ୍ଲାପାଳ ଆଦରଣୀୟ ଆମର ଆଇଜି, ଆମର ଏସ୍ପି ତଥା ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଆଦରଣୀୟ ମୁନା ଭାଇ, ଆମର ସମସ୍ତ ଭାଇସ୍ ଚେୟାରମ୍ୟାନ୍, ସମସ୍ତ କାଉନସିଲର ବନ୍ଧୁମାନେ, ଉପସ୍ଥିତ ନାଗରିକ ବନ୍ଧୁଗଣ, ଆଜି ପାଖାପାଖି 27 କୋଟି ଟଙ୍କାର, 27-28 କୋଟି ଟଙ୍କା ପ୍ରକଳ୍ପ ଆଜି ଏଇଠି ବର୍ତ୍ତମାନ ଆମେ ଆରମ୍ଭ କରିବା। ମୁଁ ଏବେ କଲେକ୍ଟରଙ୍କୁ ପଚାରି ବୁଝୁଥିଲି, ମୋ ମନରେ ଇଚ୍ଛା ଅଛି, ଇଚ୍ଛା ଥିଲା ବହୁତ ଦିନରୁ ଥରେ ଅନୁଗୁଳ ସହରରେ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ନିଜେ ଭାଗ ନେବା ପାଇଁ। ମୁଁ କଲେକ୍ଟରଙ୍କୁ ଆଉ ଆମର ନୀଲୁ ଭାଇଙ୍କୁ ଅନୁରୋଧ କରିଥିଲି ଯେ ଏଇଠି ଆପଣ ଥରେ ସକାଳୁ ସକାଳୁ ମୁଁ ସହରରେ ନିଜେ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଚାହୁଁଛି। ଆଜି ସେମାନେ ଯାତ୍ରା ଦେଖା କଦଳୀ ବିକା ଦୁଇଟାକ କରିଦେଲେ। ସ୍ୱଚ୍ଛତା ତ ସେମାନେ ଅବସର ମୋତେ ଦେବେ ବୋଲି ମୋର ବିଶ୍ୱାସ, କିନ୍ତୁ ତା ସହ ଏଇଠି ଅନେକ ବିକାଶମୂଳକ କାର୍ଯ୍ୟକ୍ରମ, ବିଶେଷ କରିକି ଆମ ସହରରେ ମୁଁ ପିଲାଦିନୁ ଦେଖିଛି ଅନୁଗୁଳ ସହରକୁ, ଯେଉଁ ବୁଢ଼ୀ ଠାକୁରାଣୀ ତଳେ ଯେଉଁ ଫିସରୀ ପଣ୍ଡ ସବୁ ଥିଲା, ତାକୁ ଗୋଟିଏ ବଡ଼ ପର୍ଯ୍ୟଟନ ସ୍ଥଳ ଏ ଭିତରେ ବନାଯାଇ ପାରିବ। ବନିଛି ବି, ଏ ଭିତରେ ବନିଛି, କିନ୍ତୁ ଆହୁରି ସୁନ୍ଦର କରିକି ଏଇଠି ଆମର ସକାଳେ ଆମର RCCF ଆସିଥିଲେ। ଅନୁଗୁଳକୁ ଆହୁରି ଥରେ, ଅନୁଗୁଳ ଗୋଟେ ବଡ଼ ସ୍ୱଚ୍ଛ ସୁନ୍ଦର ସହର ଥିଲା, କିନ୍ତୁ ଆଜି ଦିନରେ ସେ ଟିକେ ପରିବେଶ ତାକୁ ଆଉ ଟିକେ ଭଲ କରିବା ପାଇଁ ପଡ଼ିବ। ଆଭରେଜ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଆମକୁ 100 ତଳକୁ ଆସିବା ପାଇଁ ପଡ଼ିବ। ତା ପାଇଁ ମୁଁ ଆଜି ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇକି ଯାଉଛି, ଆପଣ ଜିଲ୍ଲାର ସବୁ ସଂସ୍ଥାକୁ, ସବୁ ଶିଳ୍ପ ସଂସ୍ଥାକୁ, ସବୁ ଘରୋଇ ସଂସ୍ଥାକୁ, ସବୁ ନାଗରିକମାନଙ୍କୁ ଏକାଠି କରିକି ପରିବେଶକୁ ଠିକ୍ ରଖିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯିବା ଦରକାର, ତାର ଖସଡ଼ା ପ୍ରସ୍ତୁତ କରନ୍ତୁ। ମୁଁ ଆଜି ଏଇ ପାଇଁ ସଫାଇରେ ଆଜି ଏଠି ଯୋଗ ଦେବା ପାଇଁ ଆସିଲି ଯେ ଏଇଠି କେବଳ ସରକାର କିମ୍ବା ସଂଗଠନ ସଂସ୍ଥା ଗୁଡ଼ିକ କାମ କରିଲେ ହେବ ନାହିଁ, ନାଗରିକମାନେ ୟାର ଦାୟିତ୍ୱ ନେଲେ ଏ କଥାଟା ଯାଇକି ହେବ। ଆମେ ସମସ୍ତେ ଆମେ ଯେଉଁ ସହରରେ ରହୁଛନ୍ତି, ଆମ ଘରକୁ, ଆମ ମନ୍ଦିରକୁ, ଆମ ପରିବେଶକୁ ଆମେ ସ୍ୱଚ୍ଛ ରଖୁଛନ୍ତି। ସେମିତି ଆମ ସହରକୁ, ଆମ ସହର ରାସ୍ତା, ଆମ ସହରର ନାଳ, ସହରର ବନ୍ଧ, ସହରର ଅନ୍ୟାନ୍ୟ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ପଡ଼ିବ। ଗଛ ଲଗାଇବା ପାଇଁ ପଡ଼ିବ। ଯେଉଁ ୱେଷ୍ଟ ମ୍ୟାଟେରିଆଲକୁ ଏକାଠି କରିକି ବ୍ୟବସ୍ଥିତ ତାକୁ ବିନିଯୋଗ କରିବାର ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଆଜି ଯେଉଁ ବିକାଶ କାର୍ଯ୍ୟକ୍ରମ ସବୁ ଆରମ୍ଭ କରାହେଇଛି, ସେ ସ୍ୱଚ୍ଛତା ଦୃଷ୍ଟିରୁ ଦୁଇ କଦମ ଆଗକୁ ସେଥିରେ ବି ପଦକ୍ଷେପ ନିଆଯାଇଛି। ପାଖାପାଖି 13-14 କୋଟି ଟଙ୍କା ଖର୍ଚ୍ଚ କରିକି ଯେତିକି ସବୁ ପୁରୁଣା ତାର, ମାନେ ଉପରେ ଥିବା ତାର ଲାଇନ୍ କେବୁଲ, ୟାକୁ ଅଣ୍ଡରଗ୍ରାଉଣ୍ଡ କରିବାର ବ୍ୟବସ୍ଥା DMF ଫଣ୍ଡରୁ ଆଜି ଏଠି ବ୍ୟବସ୍ଥା ହେଇଛି। ତା ସହ ଆଉ ଗୋଟେ ପ୍ରମୁଖ ବ୍ୟବସ୍ଥା ହେବ ଏଇଠି, ପାଖାପାଖି ବିଭିନ୍ନ ବନ୍ଧ, ବିଭିନ୍ନ ଜଳାଶୟ ଉପରେ ବି ଭଲ ମାତ୍ରାରେ ବ୍ୟୟ ବରାଦ କରିକି ଏଠି ପ୍ରକଳ୍ପ ହେବ। ମୁଁ ଆଜି ସବୁ ମ୍ୟୁନିସିପାଲିଟିକୁ, ଜିଲ୍ଲା ପ୍ରଶାସନକୁ, ଏଠିକାର ଆମର ସ୍ଥାନୀୟ ନେତୃତ୍ୱକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ନାଗରିକମାନଙ୍କୁ ଧନ୍ୟବାଦ ଦେଉଛି। ଜିଲ୍ଲା ପ୍ରଶାସନ ତାର ଆୟୋଜନ କରିବ, ମ୍ୟୁନିସିପାଲିଟି ତାର ଆୟୋଜନ କରିବ। ୟାକୁ ଏକ ଜନ ଆନ୍ଦୋଳନ, ସ୍ୱଚ୍ଛତାକୁ ଏକ ଜନ ଆନ୍ଦୋଳନ ଆମେ ପରିଣତ କରିବା। ବହୁତ ବହୁତ ଧନ୍ୟବାଦ, ନମସ୍କାର।